ସ୍ୱାଗତିକା, ଯଦି କହିବା ଯେ ଯେଉଁଭଳି ଭାବରେ ସାରା ଦେଶ ପାଇଁ ଆଜି ମୌସୁମୀର ପୂର୍ବାନୁମାନ ବା ଆକଳନ କରିଛି ଆଇଏମଡି ଏବଂ ସାରା ଦେଶରେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ମଧ୍ୟ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ହେଭି ରେନଫଲ୍ ବା ପ୍ରବଳ ବର୍ଷାର ନେଇ ମଧ୍ୟ ଆକଳନ କରାଯାଇଛି। ମୌସୁମୀ ସମୟରେ ସାରା ଦେଶରେ ଭାରୀ ବର୍ଷାର ଆକଳନ କରାଯାଇଛି ଏବଂ ହାରାହାରି 105% ବର୍ଷା ହେବା ନେଇ ଇଏ ହେଉଛି ପ୍ରାଥମିକ ଆକଳନ ମୌସୁମୀକୁ ନେଇ। ସାଧାରଣତଃ ଆମେ ଯଦି ଦେଖିଥିବା, ମୌସୁମୀ ଏପ୍ରିଲ ଆମେ ମେ ଶେଷ ସୁଦ୍ଧା ଭାରତକୁ ପ୍ରବେଶ କରିଥାଏ ଏବଂ ଏହାପରେ ଜୁନରେ ଆମେ ଯଦି କହିବା ଓଡ଼ିଶାରେ ପ୍ରବେଶ କରେ। କିନ୍ତୁ ସାରା ଦେଶର କଥା ଯଦି ଆଜି ପ୍ରଥମ ପର୍ଯ୍ୟାୟରେ ଆକଳନ କରାଯାଇଛି, ସାରା ଦେଶରେ ମୌସୁମୀ ସ୍ୱାଭାବିକ ଠାରୁ ଅଧିକ ବର୍ଷା ଦେବ। ପାଖାପାଖି 105% ବର୍ଷା ହେବା ନେଇ ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି, ଯାହା ଗୋଟିଏ ଭଲ ଲକ୍ଷଣ। ତେବେ ମେ ମାସରେ ପ୍ରତିଟି ରାଜ୍ୟ ପାଇଁ ଆମେ ଯଦି କହିବା ଆଉ ଥରେ ଆକଳନ କରାଯିବ ଯେ କେଉଁ ଭାଗରେ କେତେ ବର୍ଷା ହେବ। ଆମେ କହିପାରିବା ପୂର୍ବ ଭାରତ କଥା କହିପାରିବା କିମ୍ବା ଦେଶର ଅନ୍ୟ ଭାଗରେ ମଧ୍ୟ କେଉଁଭଳି ଭାବରେ ବର୍ଷା ହେବ ମୌସୁମୀ ଜନିତ, ତାହା ମେ ମାସରେ ଆକଳନ କରାଯାଏ। କିନ୍ତୁ ଗୋଟିଏ ଭଲ ଖବର କହିବା ଯେ ଏଲିନୋର ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ। ତେବେ ଚଳିତ ବର୍ଷ ଯାହା କୁହାଯାଉଥିଲା, ଏଲିନୋ ଯୋଗୁଁ ପ୍ରବଳ ଖରା ଗରମ ହେବ, ଖରାର ଅବଧି, ଗ୍ରୀଷ୍ମ ପ୍ରବାହର ଅବଧି ଅଧିକ ରହିବ, ଏହା ମୌସୁମୀକୁ ବି ପ୍ରଭାବିତ କରିପାରେ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା, ଆକଳନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଇଏମଡି ଡିଜିଙ୍କ ଯାହା ସୂଚନା ରହିଛି, ଏଲିନୋର ପ୍ରଭାବ ପଡ଼ିବ ନାହିଁ, ତେଣୁ ମୌସୁମୀ ଅଧିକ ପ୍ରଭାବିତ ହେବ ନାହିଁ। ଦେଖିବାର ଅଛି ଯେ ମୌସୁମୀ ଚଳିତ ବର୍ଷ ସଠିକ ସମୟରେ ଆସିବ ନା ନାହିଁ, ତାକୁ ନେଇ ଯେଉଁ କଳ୍ପନା ରହିଛି ବା ଯେଉଁ ଆକଳନ କରାଯାଉଛି ବର୍ତ୍ତମାନ ଆଇଏମଡି ପକ୍ଷରୁ କ'ଣ କରାଯାଉଛି, ତାହା ତ ଆଗାମୀ ମାସରେ ଜଣାପଡ଼ିବ, ଆସନ୍ତା ମାସରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟିଏ ଖୁସି ଖବର ହେଉଛି ଯେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, 105% ବର୍ଷା ହେବ ଏବଂ ସାରା ଦେଶରେ ଏହି ବର୍ଷାର ପ୍ରଭାବ ରହିବ ବୋଲି କୁହାଯାଉଛି। ଭାରୀ ବର୍ଷାର ମଧ୍ୟ ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଯଦି ସଠିକ ସମୟରେ ମୌସୁମୀ ଆସେ, ସବୁ ରାଜ୍ୟଗୁଡ଼ିକରେ ଭଲ ବର୍ଷା ହୁଏ ମୌସୁମୀକୁ ନେଇ, ତେବେ ନିଶ୍ଚିନ୍ତ ପାଖେ ଆମେ କହିପାରିବା ଯେ ଚଳିତ ବର୍ଷ ଜୁନରୁ ସେପ୍ଟେମ୍ବର, ଯାହାକୁ ମନସୁନ ସିଜନ ବୋଲି କୁହାଯାଉଛି, ସେଥିରେ ଭଲ ବର୍ଷା ହେବ। ଏବଂ ଆଗକୁ ଆମେ ଯଦି କହିବା ଭଲ ବର୍ଷା ଯଦି ହୁଏ, ଏହା ଚାଷବାସ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ ବୋଲି ଯାହା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଏବଂ ଆଇଏମଡି ଡିଜି ଆଜି ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ସାରା ଦେଶରେ ଭଲ ମୌସୁମୀ ବର୍ଷା ହେବ। ସ୍ୱାଗତିକା।
ନିଶ୍ଚିତ ଭାବରେ ନିରୁପମା, ଯେତେବେଳେ ଜୁନ୍ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ 87 ସେଣ୍ଟିମିଟର ବର୍ଷା ହେବ ବୋଲି କୁହାଯାଇଛି, ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଯେଉଁ କଥା ଆମେ ଆଲୋଚନା କଲେ, ଏଲିନୋର ପ୍ରଭାବ କଥା କହିବା ତ ସାଧାରଣତଃ ମୌସୁମୀ ଉପରେ ଏଲିନୋର ପ୍ରଭାବ କେମିତି ରହିଥାଏ ନିରୁପମା?
ଦେଖନ୍ତୁ, ଯେତେବେଳେ ଏଲିନୋ କଥା କୁହାଯାଉଛି, ଏଲିନୋର ପ୍ରଭାବ ଯେତେବେଳେ ରହିଥାଏ, ସେ ସାଧାରଣତଃ ଖରା ଅଧିକ ହୁଏ, ଗ୍ରୀଷ୍ମ ପ୍ରବାହର ସ୍ଥିତି ଅଧିକ ରହିଥାଏ ଏବଂ ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହେ ଏବଂ ତାକୁ ଯଦି ଆମେ ଆଧାର କରିବା, ତାର ପ୍ରଭାବ ମଧ୍ୟ ମୌସୁମୀରେ କୋଉଠି ନା କୋଉଠି ପଡ଼ିଥାଏ। ଏଣୁ ମୌସୁମୀ ଆସିବାରେ ସାଧାରଣତଃ ବିଳମ୍ବ ହୋଇଥାଏ, ବର୍ଷାରେ ପ୍ରଭାବ ପକାଇଥାଏ ଏବଂ ବର୍ଷା ମଧ୍ୟ ସ୍ୱାଭାବିକ ଠାରୁ ବେଶ କମ୍ ହୋଇଥାଏ ଯେତେବେଳେ ଏଲିନୋ ବର୍ଷ ରହିଥାଏ। ଆମେ ଏଲିନୋ ବର୍ଷ କଥା ଯଦି ଚିନ୍ତା କରିବା, ଯେଉଁଭଳି ଭାବରେ 2015ରେ ଏଲିନୋ ରହିଥିଲା ଏବଂ 2016ରେ ପ୍ରବଳ ଖରା ଗରମ ହୋଇଥିଲା ଏବଂ ମୌସୁମୀ ବି କୋଉଠି ନା କୋଉଠି ପ୍ରଭାବିତ ହୋଇଥିଲା। ତେଣୁ ପୂର୍ବ ବର୍ଷ ଯେତେବେଳେ ଏଲିନୋ ସକ୍ରିୟ ରହିଥିଲା, ଚଳିତ ବର୍ଷ ମଧ୍ୟ ଆକଳନ କରାଯାଉଥିଲା ଯେ ପ୍ରବଳ ଖରା ଗରମ ହେବ। ଏବଂ ଚଳିତ ବର୍ଷ ମଧ୍ୟ ଆମେ ଦେଖିଥିଲେ କିଭଳି ଭାବରେ ମାର୍ଚ୍ଚ ମାସରେ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହୋଇଥିଲେ ସାରା ରାଜ୍ୟବାସୀ। ଯଦିଓ କାଳବୈଶାଖୀ ବର୍ତ୍ତମାନ ଆମେ ଯଦି କହିବା ଖରା ତାତିରୁ ଗୋଟେ ପ୍ରକାର ବ୍ରେକ୍ ଲଗାଇଛି, କିନ୍ତୁ ଆଗକୁ ବି ଭଲ ଖରା ହେବ, ଗ୍ରୀଷ୍ମ ପ୍ରବାହ ମଧ୍ୟ ରହିବ, ହିଟ୍ ୱେଭ୍ର ସ୍ଥିତି ରହିବ, ଯାହାକୁ ଆକଳନ କରାଯାଉଛି ଯେ କୋଉଠି ନା କେଉଁଠି ପୂର୍ବ ବର୍ଷର ଯେଉଁ ଏଲିନୋ ରହିଥିଲା ତାର ପ୍ରଭାବରେ ମଧ୍ୟ ଏଇ ଖରା ଗରମ ହେଉଛି ଏବଂ ତାର ପ୍ରଭାବ କୋଉଠି ନା କେଉଁଠି ମୌସୁମୀ ଉପରେ ପଡ଼ିବ ବୋଲି ଯେତେବେଳେ କୁହାଯାଉଥିଲା, କିନ୍ତୁ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ଠାରୁ ଅଧିକ ସାରା ଦେଶରେ ବର୍ଷା ଆଣିବ ବୋଲି ଆଜି ସ୍ପଷ୍ଟ ସୂଚନା ଦେଇଛନ୍ତି ବା ଆକଳନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।
ତ ନିଶ୍ଚିତ ଭାବରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଜୁନ୍ ସେପ୍ଟେମ୍ବର ମଧ୍ୟରେ ସ୍ୱାଭାବିକ ବର୍ଷା ହେବ। କିନ୍ତୁ ଇଏ ଚାଷୀ କୂଳ ପାଇଁ ଗୋଟେ ଭଲ ଖବର ବୋଲି କୁହାଯିବ କି? କାହିଁକି ନା ସାଧାରଣତଃ ଚାଷୀମାନଙ୍କର ମୌସୁମୀକୁ ଅପେକ୍ଷା ରହିଥାଏ ଏବଂ କମ୍ ବର୍ଷା ଚାଷୀମାନଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଥାଏ। କିନ୍ତୁ ଆଇଏମଡି ଯେଉଁ ଆକଳନ କରିଛି, ଯେଉଁ ପୂର୍ବାନୁମାନ କରିଛି, ଇଏ ଚାଷୀମାନଙ୍କ ପାଇଁ ଗୋଟେ ଭଲ ଖବର।
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯେଉଁ କଥା କହିଲି ଯେ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଉପରେ ନିର୍ଭର କରିଥାଏ ଚାଷବାସ। କେବଳ ପୂର୍ବ ଭାରତ କାହିଁକି, ଦେଶର ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ମୌସୁମୀ ବର୍ଷାକୁ ନେଇ ଚାଷବାସର ଆକଳନ କରାଯାଇଥାଏ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ସମୟରେ ମୌସୁମୀ ଆସିବା କଥା ସେହି ସମୟରେ ଆସିବ ତ, ଯାହାକୁ ଏବେ ବି ଆକଳନ କରାଯାଇ ନାହିଁ, ଯାହା ମେ 15 ତାରିଖରେ ହେବ। ଆମେ ଯଦି କହିବା ଯେଉଁଭଳି ଭାବରେ ଏପ୍ରିଲ 15 ତାରିଖରେ ଦେଶରେ ମୌସୁମୀର କେତେ ବର୍ଷା ହେବ ତାକୁ ନେଇ ଆକଳନ କରାଯାଇଛି, ଠିକ୍ ମେ 15 ତାରିଖରେ ମଧ୍ୟ ଆକଳନ କରାଯିବ ଯେ ଚଳିତ ବର୍ଷ ମୌସୁମୀ ଆସିବାରେ ବିଳମ୍ବ ହେବ ନା ମୌସୁମୀ ସଅଳ ଆସିବ ନା ସଠିକ ସମୟରେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପଏଣ୍ଟ। ଆମେ ଯଦି କହିବା, ଯଦି ମୌସୁମୀ ସଠିକ ସମୟରେ ଆସୁଛି, ଦୁର୍ବଳ ରହିବ ନା ସକ୍ରିୟ ରହିବ, ତା ଉପରେ ମଧ୍ୟ ନଜର ରହୁଛି ଏବଂ ତାକୁ କୌଣସି ପ୍ରକାର ଏଲିମେଣ୍ଟ ନାହିଁ ତ ଡିଷ୍ଟର୍ବ କରିବା ପାଇଁ, ସେସବୁ ମଧ୍ୟ ଅନେକ ଗୁଡ଼ିଏ କାରକ ରହୁଛି ଆମେ ଯଦି କହିବା। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବର୍ଷା ହେବ, ତେଣୁ ଯାହା ବିଶେଷଜ୍ଞମାନେ ବର୍ତ୍ତମାନ ଠାରୁ ଆକଳନ କରିଛନ୍ତି ଯେ ଜୁନରୁ ଜୁଲାଇ ମାସ ଭିତରେ ଚଳିତ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଯଦି ଭଲ ବର୍ଷା ହୁଏ ତେବେ ଆମେ ନିଶ୍ଚିତ କହିପାରିବା ଚାଷୀମାନଙ୍କ ପାଇଁ ଗୋଟିଏ ଖୁସି ଖବର। ସେମାନେ ନିଶ୍ଚିତ ଭାବରେ ତାଙ୍କର ବୁଣାବୁଣି କାର୍ଯ୍ୟ ଆମେ ଯଦି କହିବା ବା ଧାନ ରୁଆ କାମ ତାଙ୍କମାନଙ୍କ ପାଇଁ ସହଜ ହୋଇଯିବ ବା ଚାଷବାସ ଆରମ୍ଭ କରିବା ପାଇଁ ଏହା ଭଲ ହୋଇଯିବ। ଯଦିଓ ଆମେ କହିପାରିବା ଅଗଷ୍ଟ ସେପ୍ଟେମ୍ବର ଆଉ ଯେଉଁ 2 ମାସ ରହିଛି, ସେଇ 2 ମାସରେ ଯଦି ବର୍ଷା ଭଲ ହୁଏ ତେବେ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଚାଷ କାମ ଆଗେଇ ପାରିବ, କାରଣ ଆମେ ବିଭିନ୍ନ ସମୟରେ ଦେଖିଛେ।
ନିଶ୍ଚିତ ଭାବେ ଚାଷ କାମ ଆଗେଇବ, ଚାଷୀମାନଙ୍କ ପାଇଁ ଖୁସିର ଖବର, କିନ୍ତୁ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ନିରୁପମା, ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଯାହା ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଏଠାରେ ଦେଖିବା କି ସବୁଠାରୁ ବଡ଼ କଥା ହେଉଛି କି ଏଲିନୋର କୌଣସି ପ୍ରଭାବ ରହିବ ନାହିଁ। ଅନ୍ୟପଟେ ଦେଖିବା କି କେନ୍ଦ୍ରାପଡ଼ାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଜି ପାଗ ଏକଦମ ବଦଳି ଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ସକାଳୁ କୋହଲା ପାଗ ରହିବା ସହିତ ବର୍ଷା ଲାଗି ରହିଛି। ତେବେ ଘଣ୍ଟେ ହେଲାଣି ପାଖାପାଖି ପ୍ରବଳ ବର୍ଷା ଲାଗି ରହିଥିଲା। ବର୍ଷା ସହିତ ଘଡ଼ଘଡ଼ି, ହାଲକା ପବନ ମଧ୍ୟ ହେଉଛି। ପୁରା ଚିତ୍ର ଆପଣ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ାରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, କାହିଁକି ତାଣ୍ଡବ ରଚିଛି କାଳବୈଶାଖୀ। ବର୍ତ୍ତମାନ ତୁହାକୁ ତୁହା ବର୍ଷା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କୈଳାସ ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। କୈଳାସ, ବର୍ତ୍ତମାନ ସେଠାକାର ତାଜା ସ୍ଥିତି କଣ ରହିଛି? ଯାହା ସୂଚନା ଅଛି କି ପ୍ରବଳ ବର୍ଷା ଯୋଗୁଁ ଅନେକ ବଡ଼ ବଡ଼ ଗଛ, ପୋଲ ଖୁଣ୍ଟ ସବୁ ଉପୁଡ଼ି ପଡ଼ିଛି।
ନିହାତି କହିବା, ଆଜି ସକାଳୁ ହଠାତ୍ ପାଗରେ ପରିବର୍ତ୍ତନ ହେଉଥିଲା। ଯେଉଁଭଳି ଭାବରେ ବିଗତ ଦିନରେ ଖରା ହେଉଥିଲା ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଥିଲା, କିନ୍ତୁ ହଠାତ୍ ଆଜି ସକାଳୁ ପାଗରେ ପରିବର୍ତ୍ତନ ହେଇଥିଲା ଏବଂ ସକାଳୁ କୋହଲା ପାଗ ରହିବା ସହିତ ପବନ ମଧ୍ୟ ରହିଥିଲା। କିନ୍ତୁ ପାଖାପାଖି 9ଟା ପରେ ତାର ବର୍ଷା ଆରମ୍ଭ ହୋଇଥିଲା ଏବଂ ଜିଲ୍ଲାରେ ଯଦି କହିବା ବିଭିନ୍ନ ସ୍ଥାନରେ କେଉଁଠି ହାଲକା ବର୍ଷା ହୋଇଥିବା ବେଳେ କେଉଁଠି ପ୍ରବଳରୁ ଅତି ପ୍ରବଳ ମଧ୍ୟ ବର୍ଷା ହୋଇଛି। ଯଦି ପାଖାପାଖି କହିବା, ମଧ୍ୟାହ୍ନ 11ଟାରୁ ପାଖାପାଖି 1 ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ ଘଡଘଡି ହୋଇଥିଲା ଏବଂ ଯେତେବେଳେ ପବନ ଜୋରରେ ରହିଥିଲା, ବେଗ ଅଧିକ ରହିଥିଲା, ସେଇ ପବନ ପ୍ରଭାବରେ କେତେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ମଧ୍ୟ ନଜର ଆସିଛି ଏବଂ ବିଭିନ୍ନ ସ୍ଥାନରେ ରହିଥିବା ମାର୍ଶାଘାଇ ଅଞ୍ଚଳରେ କେତେକ ସ୍ଥାନରେ ଗଛ ମଧ୍ୟ ଉପୁଡି ପଡିଥିବାର ନଜର ଘଟଣା ସାମ୍ନାକୁ ଆସିଛି। ସେଇଭଳି କହିବା, ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ମଧ୍ୟ କେଉଁଠି ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ କେଉଁଠି ଝିପିଝିପି ବର୍ଷା ଲାଗି ରହିଛି। ତେବେ କହିବା, ଯେଭଳି ବର୍ଷା ଗରମ ହେଉଥିଲା, ସେଥିରେ ପାଗ ପରିବର୍ତ୍ତନ ହେବା ପରେ ଗୋଟେ ପଟେ ଆଶ୍ୱସ୍ତି ଦେଇଛି। କିନ୍ତୁ ଯଦି କହିବା ଯେ ବିଶେଷ ଭାବରେ ବର୍ତ୍ତମାନ ଯୋଉ କାଠ ଫସଲ ଗୁଡିକ ରହିଛି, ମୁଗ, ବିରି ଏବଂ ବିଭିନ୍ନ ଯୋଉ ଡାଲି ଜାତୀୟ ଫସଲ ଏବଂ ପନିପରିବା ରହିଛି, ଇଏ ଯଦି ଯୋଉଭଳି ଭାବରେ ବର୍ଷା ଆଜି ହେଇଛି, ଏହାର ପ୍ରଭାବରେ ମଧ୍ୟ ଚାଷ ଗୁଡିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇକି ନଷ୍ଟ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ନିହାତି ଭାବରେ କହିବା, ଏବେ ମଧ୍ୟ ଯଦି କହିବା ପାଗ କୋହଲା ମଧ୍ୟ ରହିଛି ଏବଂ ଜିଲ୍ଲା ବିଭିନ୍ନ କେତେକ ସ୍ଥାନରେ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି। ତେବେ ଆଜି ଯଦି କହିବା, ଗୋଟେ ପାଗରେ ହଠାତ୍ ପରିବର୍ତ୍ତନ ହବା ନିହାତି ଭାବରେ ଲୋକଙ୍କୁ
ପାଖାପାଖି କେତେ ସମୟ ଧରିକି କୈଳାସ ସେମିତି ବର୍ଷା ହେଲା, ଝଡ଼ ତୋଫାନ କେମିତି ରହିଲା? ଗୋଟେ ପଟେ ରାଜ୍ୟରେ କିଛି ଦିନ ହେବ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ଲାଗି ରହିଛି, କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରଭାବ ପଡ଼ିଛି। ତାତିରୁ ଯଦିଓ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ ପନିପରିବା ଚାଷ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଥିବ କୈଳାସ।
ନିହାତି ଭାବରେ କହିବା, କାରଣ ଯୋଉଭଳି ଭାବରେ ଯୋଉ